କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ବିଲାପୁଟ ପଞ୍ଚାୟତ ଅଧୀନ ଜବାଗଡ଼ା ଗ୍ରାମ ପାର୍ଶ୍ୱ ଜଙ୍ଗଲ ନଦୀ ତୋଳି ତୋଳି 1,20,000 ଗଞ୍ଜେଇ ଗଛଗୁଡ଼ିକୁ ନଷ୍ଟ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଅବକାରୀ ଅଧୀକ୍ଷକ ଶ୍ରୀ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ନନ୍ଦପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ସଞ୍ଜୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଡେପୁଟି କଲେକ୍ଟର, ଅବକାରୀ ବିଭାଗ, ରାଜସ୍ୱ ବିଭାଗର ଡିଭିଏଫ୍ ଟିମ୍, ଏପିଆର୍ ଏବଂ ପୋଲିସ ବିଭାଗର ମିଳିତରେ ବେଆଇନ ଭାବରେ 100 ଏକର ଜାଗାରେ ଲଗାଯାଇଥିବା 1,20,000 ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ଅବକାରୀ ବିଭାଗ ତରଫରୁ ସୂଚନା ରହିଛି, ଏହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ତେବେ ଗଛକଟା ଅଭିଯାନ ଜାରି ରହିବ ଏବଂ ଆଗାମୀ ଦିନରେ ନନ୍ଦପୁର ଲମତାପୁଟ ଅଞ୍ଚଳକୁ ଗଞ୍ଜେଇମୁକ୍ତ କରାଯିବ ବୋଲି ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର କହିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଚଳିତ ଆର୍ଥିକ ବର୍ଷର ଏହା ହେଉଛି ଚତୁର୍ଥ ଚଢ଼ାଉ। ଏହି ଚଢ଼ାଉରେ କୋରାପୁଟର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତପନ କୁମାର ନାୟକ, ଅବକାରୀ ବିଭାଗର କୋରାପୁଟ ସଦରରୁ ପ୍ରମୋଦ କୁମାର ବାଣୁଆ, ଡିଏଫ୍ଏସ୍ ଦିଲ୍ଲୀପ କୁମାର ରଥ ଏବଂ ପଟାଙ୍ଗୀ ବିଭାଗର ତ୍ରିନାଥ ଚିନ୍ତାଡ଼ା, ଖଗେଶ୍ୱର କଟା, ଓଆଇସି ପ୍ରତିମା ବେହେରା, ଗୀତାରାଣୀ ଦଳପତି, ମାଛକୁଣ୍ଡା ଥାନା ଏସ୍ଆଇ ଡମ୍ବରୁଧର ବାତ୍ରିଆ, ରାଜସ୍ୱ ବିଭାଗର ସମସ୍ତ କର୍ମଚାରୀଙ୍କ ସହିତ ବନ ବିଭାଗ କର୍ମଚାରୀ, ଡିଭିଏଫ୍ ଏବଂ ଏପିଆର୍ ଫୋର୍ସ ସାମିଲ ହୋଇଥିଲେ। ପଟାଙ୍ଗୀର ରୂପକରଙ୍କ ରିପୋର୍ଟ, ଓଏନ୍ଏ ଖବର।